ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, ସୁନା ହେବ ଏହି ଦିନ ଶସ୍ତା, ସୁନା ହେବ ଶସ୍ତା। ବାବା ଭେଙ୍ଗା କରିଛନ୍ତି ବଡ଼ ଭବିଷ୍ୟବାଣୀ, ଯାହା ଏବେ ସତ ହେବାକୁ ଯାଉଛି। ହୁ ହୁ ହୋଇ ବଢୁଥିବା ସୁନା ଦର ହ୍ରାସ ପାଇବ। ଏହି ଦିନ ଏତିକି ହଜାର ଟଙ୍କା କମିବ ସୁନା ଦର। ବାବା ଭେଙ୍ଗା କରିଯାଇଥିବା ଅନେକ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଥିବା ବେଳେ ଏବେ ସୁନା ଦରକୁ ନେଇ କରିଥିବା ଭବିଷ୍ୟବାଣୀ ମଧ୍ୟ ସତ୍ୟ ହେବାକୁ ଯାଉଛି। ତେଣୁ ଏହି ଖବର ସାମ୍ନାକୁ ଆସିବା ପରେ ସମସ୍ତେ ଏବେ ଖୁସି ହୋଇଯାଇଛନ୍ତି। ଖୁସିରେ ସମସ୍ତଙ୍କ ପାଦ ଆଉ ମାଟିରେ ଲାଗୁନି। ତେବେ କେତେ ଟଙ୍କା ହ୍ରାସ ହେବ ସୁନା ଦର, କଣ କହିଛନ୍ତି ବାବା ଭେଙ୍ଗା, ଆସନ୍ତୁ ଜାଣିବା। 10 ଗ୍ରାମ ସୁନାର ମୂଲ୍ୟ ସାମ୍ପ୍ରତିକ ସମୟରେ 1 ଲକ୍ଷ ଟଙ୍କା ପାର କରିଛି, ଯାହା ଦେଶରେ ନିବେଶକ ଏବଂ ସାଧାରଣ ଉପଭୋକ୍ତାଙ୍କୁ ଆକର୍ଷିତ କରିଛି ଏବଂ ଚିନ୍ତାରେ ପକାଇଛି। ଏବେ ସମସ୍ୟା 2026ରେ କଣ ହୋଇପାରେ, ସେହି ଉପରେ ଧ୍ୟାନ କେନ୍ଦ୍ରୀଭୂତ ହୋଇଛି। ବୁଲଗେରିଆର ରହସ୍ୟବାଦୀ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ବ୍ୟାଖ୍ୟା ଅନୁଯାୟୀ ବିଶ୍ୱ ଏକ ବଡ଼ ଆର୍ଥିକ ବିପଦ ଆଡ଼କୁ ଯାଉଥିବାର ସୂଚନା ଦେଉଛି, ଯାହା ସୁନା ମୂଲ୍ୟରେ ଆହୁରି ବୃଦ୍ଧି ସୃଷ୍ଟି କରିପାରେ। ବିଶ୍ୱ ଅସ୍ଥିରତା ମଝି ସୁନାର ଉନ୍ନତି। ବିଶେଷଜ୍ଞମାନେ ସୁନାର ବୃଦ୍ଧି ପଛରେ ଏକାଧିକ ଆନ୍ତର୍ଜାତୀୟ ଘଟଣାକୁ ମୁଖ୍ୟ କାରଣ ଭାବେ ଚିହ୍ନାଇଛନ୍ତି। ତେବେ ବୁଲଗେରିଆ ବାବା ଭେଙ୍ଗା ତାଙ୍କ ଭବିଷ୍ୟବାଣୀ ପାଇଁ ସାରା ବିଶ୍ୱରେ ଜଣାଶୁଣା। ତାଙ୍କ ଭବିଷ୍ୟବାଣୀ ସାରା ବିଶ୍ୱରେ ଚର୍ଚ୍ଚା ହୁଏ। 1911 ମସିହାରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିବା ଏହି ବ୍ୟକ୍ତି 1996 ମସିହାରେ 86 ବର୍ଷ ବୟସରେ ଦେହାନ୍ତ କରିଥିଲେ। 2026 ପାଇଁ ବାବା ଭେଙ୍ଗାଙ୍କ ନୂତନ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ଆଉ ଏହି 2026 ହିଁ ସୁନାପ୍ରେମୀମାନଙ୍କୁ ଖୁସି ଦେବାକୁ ଯାଉଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ବହୁ ମାତ୍ରାରେ ବୃଦ୍ଧି ପାଉଥିବା ସୁନା ଦର ଅଚାନକ ଖସି ଆସିବ ଆଉ 2026ରେ ସୁନା ଦର ହ୍ରାସ ହୋଇପାରେ। ତେବେ ବର୍ତ୍ତମାନ ସମୟରେ ସୁନା ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଏହାକୁ ନେଇ ଲୋକେ ଚିନ୍ତାରେ ଥିବାବେଳେ ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀ ସାମ୍ନାକୁ ଆସିବା ପରେ ଲୋକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ହେଲେ କେତେ ଟଙ୍କା ହ୍ରାସ ପାଇବ ଏବଂ କେଉଁ ଦିନ ହ୍ରାସ ପାଇବ, ସେ ନେଇ କୌଣସି ବି ସୂଚନା ସାମ୍ନାକୁ ଆସିନି। Bureau report, News at Glance.